ଏମଭି 79 ପୋଲିସକୁ ବଡ଼ ସଫଳତା। 1025 କେଜି ଗଞ୍ଜେଇ ସହ କଣ୍ଟେନର ଜବତ। କାଲିମେଳା ବ୍ଲକ ଅନ୍ତର୍ଗତ ଏମଭି 79 ଥାନାକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଧରଣର ଅନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ବେଳେ ସତର୍କତାର ସହ ଏମଭି 79 ପୋଲିସ ଗୋଟିଏ କଣ୍ଟେନର ସହ 1025 କେଜି ଗଞ୍ଜେଇ ଜବତ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା ସମୟରେ ଏମଭି 79 ଥାନା ଅଧିକାରୀ ପୂର୍ଣ୍ଣିମା ଟେଟେଙ୍କ ନେତୃତ୍ୱରେ ଏକ ଟିମ୍ ଏମଭି 96 ଗ୍ରାମ ଓ ଆଖପାଖ ଅଞ୍ଚଳରେ ଦିବା ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂଚନା ଆଧାରରେ ଏନ୍ଏଚ୍ 326 ଜାତୀୟ ରାଜପଥରେ ଏକ ଅଶୋକ ଲେଲାଣ୍ଡ ମାଲବାହୀ ବଡ଼ କଣ୍ଟେନର ଟ୍ରକକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଏହି କଣ୍ଟେନର ଟ୍ରକରୁ 41ଟି ପ୍ଲାଷ୍ଟିକ୍ ବସ୍ତା ମିଳିଥିଲା। ଏହାକୁ ସାକ୍ଷୀ ଓ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଓଜନ କରିବା ପରେ 1025 କିଲୋଗ୍ରାମ ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ଉକ୍ତ 41 ଗୋଟି ଗଞ୍ଜେଇ ଭରା ପ୍ଲାଷ୍ଟିକ୍ ବସ୍ତା, ଗୋଟିଏ ଅଶୋକ ଲେଲାଣ୍ଡ ମାଲବାହୀ ଟ୍ରକ୍ ସହିତ ରାଜସ୍ଥାନ ରାଜ୍ୟର ଜଣେ ଅଭିଯୁକ୍ତ ଝାବର ସିଂଙ୍କୁ ଗିରଫ କରିଥିଲା। ପ୍ରାଥମିକ ତଦନ୍ତ ସମୟରେ ଅଭିଯୁକ୍ତ ଅଧିକ ଲାଭ ପାଇଁ ତେଲେଙ୍ଗାନା ରାଜ୍ୟକୁ ଉକ୍ତ ଗଞ୍ଜେଇ ଚୋରାଚାଲାଣ କରୁଥିଲା ବୋଲି ସ୍ୱୀକାର କରିଥିବା ପୋଲିସ କହିଛି। ଏହି ଚୋରା ଚାଲାଣରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଥିବା ଏମଭି 79 ଥାନା ଅଧିକାରୀ ଶ୍ରୀମତୀ ଟେଟେ କହିଛନ୍ତି। ଏନେଇ ଏମଭି 79 ଥାନାରେ ମାମଲା ସଂଖ୍ୟା 29/2026, ନାର୍କୋଟିକ୍ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆଇନ 1985 କ୍ରମେ ରୁଜୁ କରାଯାଇ ଏସ୍ଆଇ ସୁବ୍ରତ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।